ଜୀବନ ଦେବାରେ, ଏହାରି ସେବାରେ, ଜୀବନ ଦେବାରେ ଆସ ମୋ ଭଉଣୀ ଭାଇ। ମାର ସ୍ନେହ ଆଶିଷ ରାଶି ଏ ଶିଶୁ ପରାଣୀ ଯାଉ ଭରସି। ସେ ଆଶିଷ ବଳେ ସକଳ ବିପଦ ଜୀବନେ ନିଶକେ ଡେଇଁ। ଏଇ ଆମ ଦେଶ, ଏଇ ଆମ ମା, ଏ ଆମ ଜନମ ଭୂଇଁ। ଏଇ ଆମ ଦେଶ, ଏଇ ଆମ ମା, ଏ ଆମ
ଶୁଣିବା, ସେମିତି କହିଲେ କୋଉ ପିଲା, କୌଣସି ଶିଶୁ, 3 ବର୍ଷର ଶିଶୁ କେବେ ସେମିତି ଶାରୀରିକ କରିବ ନାହିଁ। ଯାହାଫଳରେ ଶାରୀରିକ କରିବା ଦ୍ୱାରା ତା ଦେହ ସୁସ୍ଥ ରହିବ ନା ନାହିଁ? ସବୁ ମୂଳରେ ହିଁ ଶାରୀରିକ କରିବା ଦରକାର। ତେଣୁ ଆମେ ଶିଶୁ ବାଟିକାରେ କେମିତି ଗୀତ ମାଧ୍ୟମରେ ଶାରୀରିକ କରୁଛୁ, କାହାଣୀ ମାଧ୍ୟମ ଗପ କହୁଥିବୁ, ତା ଦେହରେ ବି ପିଲା ଶାରୀରିକ କରୁଥିବ। ଧର ଜେଜେବାପା ଜେଜେମା ଗାଁକୁ ବୁଲିବାକୁ ଯାଇଛନ୍ତି। ଗଲାବେଳେ ଜେଜେବାପା ଜେଜେମା ଗାଁରେ କ'ଣ କିଏ ରହୁଛନ୍ତି? ତାଙ୍କ ବଡ଼ ବାପା କି ବଡ଼ ମା କି ବାପା ମା। ତାର ବାପା ମା ଗାଁକୁ ଦଶହରା ଛୁଟିରେ ବୁଲିବାକୁ ଯାଇଛନ୍ତି। ଶିଶୁକୁ ଏଇଭଳି ଯଦି କହିକି ଶାରୀରିକ କରିବା, ଶିଶୁ କେବେ କରିବ? ଧର ବାପା ମା ଦଶହରା ଛୁଟି ହେଇଛି, ସିଏ ବାପା ମା କୋଉଠିକି ଯାଇଛନ୍ତି? ଗାଁକୁ ବୁଲିବାକୁ ଯାଇଛନ୍ତି। ଗାଁରେ କିଏ ରହୁଛନ୍ତି ସବୁ ନା ଜେଜେବାପା ଆଉ ଜେଜେମା। ଜେଜେବାପା ଆଉ ଜେଜେମାକୁ ତାଙ୍କ ବାପା ମା କ'ଣ କଲେ? ଆଣ୍ଠୁ ମାଡ଼ି ପ୍ରଣାମ କଲେ। ଯଦି ଶିଶୁ ଏମିତି ଶାରୀରିକ, ଏଇଟା ହେଉଛି କ'ଣ? ପିଲା ଶାରୀରିକ କଲା, ତାର ଅଙ୍ଗ ଚାଳନା କଲା, କିନ୍ତୁ ସେ କିପରି ଭାବରେ ଗପ ଆଉ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ କଲା, ଆମେ କେହି ଜାଣିପାରିବାନି। ତେଣୁ ବାପା ମାଆଙ୍କୁ ମୁଁ କହୁଛି, ଟିକେ ଟିକେ କହିକି ଗଡ଼େଇ ଦେଇଯାଉଛି, ନହେଲେ ଟାଇମ୍ ହେବନି। ତେଣୁ ବାପା ମା ସେଠୁ ମନ୍ଦିର ଯାଇଛନ୍ତି। ମନ୍ଦିରରେ କ'ଣ ଘଣ୍ଟି ଟଙ୍ଗା ହେଇଛି। ବାପା ମା ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କଲେ। ତେଣୁ ପିଲା କ'ଣ ହାତ ହଲେଇକି ଟଙ୍ଗ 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 ଘଣ୍ଟିକି କଲା, ତା ଦେହରେ ବି ଶାରୀରିକ ହେଲା। ବାପା ମା ନନ୍ଦନକାନନ ବୁଲିବାକୁ ଯାଇଛନ୍ତି। ସେଠି ବହୁତ ବଡ଼ ବଡ଼ ଗଛ ସବୁ ଦେଖିଲେ। ବାପା ମା କୁନା ଆଉ ଟୁନି ବାପା ମାକୁ ପଚାରିଲେ, ବାପା, ସେ ସବୁ କ'ଣ ଛୋଟ ଛୋଟ ପିଲା ସେ ଜାଣି ପାରୁନାହାନ୍ତି। ସେ ସବୁ କ'ଣ ସେ ଗଛ କେମିତି ଠିଆ, ଗଛ କେମିତି? ପିଲା ସେଇଠୁ ସବୁ ଗଛ ଭଳିଆ ହେଲେ। ଏଇଭଳି କାହାଣୀ ମାଧ୍ୟମରେ ଆମେ କାହାଣୀ କହୁଥିବା, କିନ୍ତୁ ପିଲା ତାର ଶାରୀରିକ କରୁଥିବ। ବୁଝିହେଲା? ମୁଁ ଟିକେ କହିଦେଲି ଖାଲି, ଆଉ ସମୟ ପିଲା କହିପାରୁନି। ସେ ଏମିତି ଗପ ମାଧ୍ୟମରେ ଆମେ ଶାରୀରିକ ଶିଶୁ ବାଟିକା ଶ୍ରେଣୀରେ କରୁଛୁ। ସେମିତି ଗୀତ ମାଧ୍ୟମରେ କେମିତି କରୁଛୁ? ବିଭିନ୍ନ ପ୍ରକାର ବହିରେ ତ ବି ଗୀତ ଅଛି। ଯଦି ଗୋଟେ ପଦ ଖାଲି କହିଦେଉଛି, ତାପରେ ବୁଝାମୁଝି କରିବା। ସେଭଳି ମଧ୍ୟ ଗୀତ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଅଙ୍ଗର ଶାରୀରିକ ମଧ୍ୟ କରୁଛୁ। ଧର ଆମେ କହୁଛେ ସୁଲୁସୁଲିଆ ବାରେ, ସୁଲୁସୁଲିଆ ବାରେ, ସୁଲୁସୁଲିଆ ବା, ସୁଲୁସୁଲିଆ ବାରେ, ସୁଲୁସୁଲିଆ ବା, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ମୋ ବେଲୁନକୁ ପୁରେଇ ଦେ, ବେଲୁନ ମୋ ବେଲୁନକୁ ପୁରେଇ ଦେ, ମୋ ଫୁଟବଲ ଗଡ଼େଇ ଦେ, ମୋ ଫୁଟବଲ ଗଡ଼େଇ ଦେ। କଣ ଗୋଡ଼ ବି ଚାଲିଲା। ଏମିତି କରିବା ଦ୍ୱାରା ବେଲୁନକୁ ଚାଲିଲା। ହେଲା, ମୋ ବେଲୁନକୁ ପୁରେଇ ଦେ, ମୋ ଫୁଟବଲ ଗଡ଼େଇ ଦେ, ସାଇକେଲର ଚକରେ ବସି, ସାଇକେଲର ଚକରେ ବସି, ସର ସର ଗଡ଼େଇ ଦେ, ସର ସର ଗଡ଼େଇ ଦେ, ସର ସର ଗଡ଼େଇ ଦେ। ଏମିତି କରିକି ଆମେ କରୁଛୁ। କଣ କରିବା ତାର? ପିଲା ଗୋଡ଼ ଚାଳନା କଲା, ହାତ ବି
ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଚାଳନା। ସେମିତି ଆଉ ପିଲା କରିବ।
ତାପରେ ଆଉ ଆମ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ପିଲା ମଧ୍ୟ
ଏଇଟା ମୋର ମଥା, ଜାଣେ ସବୁ କଥା। ଏ ଯେ ଦୁଇ ଆଖି, ପାରେ ଯେ ସବୁ ଦେଖି। ଏଇଟା ମୋର ମଥା, ଜାଣେ ସବୁ କଥା। ଏଇ ଯେ ଦୁଇ ଆଖି, ପାରେ ସବୁ ଦେଖି। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। କାନ ଦୁଇଟି ପୁଣି ସବୁ କରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣେ ବାସନା ଯାକ। କାନ ଦୁଇଟି ପୁଣି ସବୁ କରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣେ ବାସନା ଯାକ।
ଏଇଟା ମୋର ମଥା, ଜାଣେ ସବୁ କଥା। ଏ ଯେ ଦୁଇ ଆଖି, ପାରେ ସବୁ ଦେଖି। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। କାନ ଦୁଇଟି ପୁଣି ସବୁ ପାରେ ମୁଁ ଶୁଣି, କାନ ଦୁଇଟି ପୁଣି ସବୁ ପାରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣିବ ସୁନା ଯାକ। ନାକକୁ ଥରେ ଦେଖ, ଜାଣିବ ସୁନା ଯାକ। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। ଜିଭଟି ଦେଖ ଭାଇ, ସୁଆଦ ଜାଣିବା ପାଇଁ। ଜିଭଟି ଦେଖ ଭାଇ, ସୁଆଦ ଜାଣିବା ପାଇଁ। ହାତ ଦୁଇଟି ମୋର ଲାଗେ ସବୁ କାମର। ହାତ ଦୁଇଟି ମୋର ଲାଗେ ସବୁ କାମର। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। ପାଦରେ ମୁହିଁ ଚାଲି ଦୁନିଆ ପାରେ ବୁଲି, ପାଦରେ ମୁହିଁ ଚାଲି ଦୁନିଆ ପାରେ ବୁଲି। ଆମ ଶରୀର ଏହି ମନରେ କହେ ଭାଇ, ଆମ ଶରୀର ଏହି ମନରେ କହେ ଭାଇ। ଆମ ଶରୀର କଥା, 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 ଆମ ଶରୀର କଥା।
ଭାଉଜ, କଡ଼କୁ ଛିଡ଼ା ହେଇଯାଆନ୍ତୁ। ଆସୁଛି।
ବନ୍ଦ କରିଦେଇଛି।
ତାଙ୍କର 11। ନାଇଁ, ମଝିଆ ମଝି ରହୁଛି, ମଝିଆ ମଝି। ଗୁରୁମା।
ଆମେ ଚାଲିବା। ବେଲୁନ ଧରି ଚାଲିବା।
ପେଟରେ ବେଲୁନ ରଖି ଚାଲିବା। ମଣ୍ଡଳରେ
କି ଜୟ!
ମଣ୍ଡଳରେ ଚାଲିବା।
ଭାରତ ମାତା କି ଜୟ!
ମଣ୍ଡଳରେ ଚାଲିବା।
ତାଙ୍କର ବେଲୁନ ବିଲକୁଲ ଦେଖାଯାଉନି।
ଆସ, ଇଏ ତ ବଢିଆ ମଜା ଲାଗୁନି? ଲାଗୁଛି ନା? ବଢିଆ। ଚଢ଼େଇ କେମିତି ଉଡ଼େ?
ଜୋତା ଜୋତା ଗୁରୁମା, ତାର ଜୋତା। ଆଜ୍ଞା, ଏ ଯୋଉ ଜୋତା ସାଇଡ୍ କଲେ।
ଚାଲ, ହାତ ଏମିତି ଏମିତି, ହାତ ଏମିତି ଏମିତି ଏମିତି, ଆଗକୁ ଆଗକୁ। ରହିବାନି, ବେଲୁନ ଧରିବାନି, ବେଲୁନ ଧରିବାନି। ଚାଲ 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 ଚାଲ, ଯିବା ଆଗକୁ, ଯିବା ଆଗକୁ, ଯିବା ଆଗକୁ, ଯିବା ଆଗକୁ, ଯିବା ଆଗକୁ, ବଢ଼ିବା ବଢ଼ିବା, ଆଉ ଟିକେ ଆଗକୁ, ଆଉ ଟିକେ ୟୁଟର୍ନ କରି ଆସିବା। ବୁଲିଯିବା ଏଇଠୁ। ହରିଓମ। କି ମଜା, କି ମଜା, କି ମଜା, କି ମଜା! ଚାଲ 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 ଚାଲ, ଚାଲିଲେ ସିନା ମଜା ଲାଗିବ। ରହିଗଲେ କଣ? ଆପଣ ଆଗକୁ ଚାଲନ୍ତୁ। ଏଥିରେ କହିଲି, ଆପଣ ଆଗକୁ ଚାଲନ୍ତୁ, ସେ ଅଟୋମେଟିକ୍ ଚାଲିବେ। ଆପଣ ଗଲେ ସେ ଯିବେ, ଆପଣ ରହିଲେ ସେ ରହିବେ। ଚାଲନ୍ତୁ, ଚାଲନ୍ତୁ, ଶୀଘ୍ର ଆପଣ ଆଗକୁ, ଶୀଘ୍ର ଶୀଘ୍ର। ପୁରା ଧାଡ଼ି ଧାଡ଼ି ମଝିରେ ମଝିରେ ପୁରା ଧାଡ଼ି।
ଓ ମାଳତୀ। କଣ୍ଢେଇ ନାଚ, କଣ୍ଢେଇ ନାଚ। ଆ ଆ ଆ ଆ। କୁନି ଝିଅଟିଏ, ନାଁ ତାର ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି, ତା ଡେଣାରୁ ପୁଣି ରକ୍ତ ବାହାରୁଛି। ସେ ଆଉ ଉଡ଼ି ପାରୁନାହିଁ। ତା ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ଗାଁରେ ଥିବା ପ୍ରାଣୀ ଡାକ୍ତରଙ୍କ ପାଖକୁ ନେଇଗଲା।
ମାଳତୀ ନାନୀ ଧାଇଁ ଧାଇଁକି ଶୁଆକୁ ହାତରେ ଧରି ଆସିଛି। ମାଳତୀ ନାନୀ ଧାଇଁ ଧାଇଁକି ଶୁଆକୁ ହାତରେ ଧରି ଆସିଛି। ରକତ ଧାର ବହି ଯାଉଛି, ଡାକ୍ତର ବାବୁ ଡାକ ଛାଡୁଛି। ରକତ ଧାର ବହି ଯାଉଛି, ଡାକ୍ତର ବାବୁ ଡାକ ଛାଡୁଛି। ଆ ଆ ଆ
ଶୁଆକୁ ନେଇ ମାଳତୀ ଡାକ୍ତରକୁ ଦେଖାଇଲା। ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖିଲେ ଏ ଶୁଆଟିର କ'ଣ ହେଇଛି?
ମାଳତୀ ଡାକକୁ ଶୁଣି ଡାକ୍ତର ଆସିଲେ ହୋଇଣ ସେ ତର ତର। ମାଳତୀ ଡାକକୁ ଶୁଣି ଡାକ୍ତର ଆସିଲେ ହୋଇଣ ସେ ତର ତର। ଦେଖିଲେ ଖଣ୍ଡିଆ ଶୁଆ ଦେହର, ମାଳତୀ କହିଲା ଔଷଧ ଦିଅ। ଡାକ୍ତର ବାବୁ ଶୁଆ ଦେହରେ ମଲମ ଲଗାଇ ଦେଲେ ଯତନେ। ପାଞ୍ଚଟି ଔଷଧ ପୁଡ଼ିଆ ଦେଇ କେମିତି ଖାଇବ ଦେଲେ ବତାଇ। ପାଞ୍ଚଟି ଔଷଧ ପୁଡ଼ିଆ ଦେଇ କେମିତି ଖାଇବ ଦେଲେ ବତାଇ। ଆ ଆ
ଡାକ୍ତର ଶୁଆର କ୍ଷତ ଭଲ ଭାବରେ ସଫା କରି ମଲମ ଲଗାଇଦେଲେ। କିଛି ଔଷଧ ଶୁଆକୁ ଖାଇବା ପାଇଁ ଦେଲେ। ମାଳତୀ ଘରକୁ ଯାଇ ଡାକ୍ତରଙ୍କ କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। କହିବା ଅନୁଯାୟୀ ସେ ଶୁଆର ଯତ୍ନ ନେଲା ଏବଂ ତାକୁ ପାଚିଲା ପିଜୁଳି ଖାଇବାକୁ ଦେଲା। ତାକୁ ଗୋଟେ ପିଜୁଳି ଆଣି ଖାଇବାକୁ ଦେଲା। 4-5 ଦିନ ପରେ ଶୁଆଟି ଭଲ ହୋଇ ଆସିଲା। ମାଳତୀ ଶୁଆକୁ ତା ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଗଲା। ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ରାତି ହେଇଥାଏ, ମାଳତୀ ତା ବିଛଣାରେ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ଝରକା ପାଖରେ ଆସି ଡାକ ଦେଲା। ମାଳତୀକୁ ସିଏ ଡାକିଲା।
ଶୁଆଟିଏ ଆସିଲା, ମାଳତୀ ନାନୀ ଡାକିଲା। ଶୁଆଟିଏ ଆସିଲା, ମାଳତୀ ନାନୀ ଡାକିଲା। ଉଠ ଉଠ କହି ତାକୁ ମୁହଁ ଧୁଅ କହିଲା। ଉଠ ଉଠ କହି ତାକୁ ମୁହଁ ଧୁଅ କହିଲା।
ଶୁଆଟିର ଡାକ ଶୁଣି ମାଳତୀ ନାନୀ ଉଠିଲା। ଶୁଆଟିର ଡାକ ଶୁଣି ମାଳତୀ ନାନୀ ଉଠିଲା। ଆ ଆ ଆ ଆ।
ମାଳତୀ ନାନୀ ଉଠିଲା ବେଳକୁ ସେଇ ଶୁଆଟି ବସିଛି। ଶୁଆ କହୁଛି, ମିଟୁ ମିଟୁ ମିଟୁ। ମାଳତୀ ଖୁସି ହୋଇ ଶୁଆଟିକୁ ଆଣି ଗେଲ କଲା ଓ କିଛି ଖାଇବାକୁ ଦେଇ ପୁଣି ଉଡ଼େଇ ଦେଲା। ସବୁଦିନ ସକାଳୁ ଶୁଆଟି ମାଳତୀକୁ ସେମିତି ଉଠେଇବାକୁ ଲାଗିଲା। ମାଳତୀ ଶୋଇଲା ବେଳେ ଶୁଆଟି ଆସେ ଓ ପ୍ରତିଦିନ ମିଟୁ ମିଟୁ କହି ମାଳତୀକୁ ଉଠାଏ। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆଟି ରହିଲା, ଆଉ ସେ କୁଆଡ଼େ ଗଲାନି। ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇଗଲେ। କେହି କାହାକୁ ଆଉ ଛାଡ଼ି ପାରିଲେ ନାହିଁ। ମାଳତୀର ବାପା ମା ଏହା ଦେଖି ଭାରି ଖୁସି ହେଲେ। ଆଉ ମାଳତୀର ଶୁଆର ଖୁସି କହିଲେ ନ ସରେ। ସେମାନେ ଏତେ ସାଙ୍ଗ ହେଇ ମଜା କଲେ ଯେ ନ କହିଲେ ସରେ।
ମାଳତୀ ନାନିଆ, ମତେ କୋଳେଇ ନେଇଯା। ମାଳତୀ ନାନିଆ, ମତେ କୋଳେଇ ନେଇଯା। ଗୀତ ନାଚ କରି ମନ ଖୁସିରେ ଆ ଖେଳିବା। ଆ ଆ ଆ ଆ
ପିଲାମାନେ କଣ୍ଢେଇ ନାଚ ମାଧ୍ୟମରେ ଏହିପରି ଗପଟି ଦେଖିଲେ ମାଳତୀ ଆଉ ଶୁଆ।
ଆମେ ଗୀତ ଗାଇବା, ଆସ ଖେଳିବା, ଆମେ ଗୀତ ଗାଇବା, ଏ ମାଟିକୁ ଭଲ ପାଇବା, ଏ ମାଟିକୁ ଭଲ ପାଇବା। ଆସ ଖେଳିବା, ଗୀତ ଗାଇବା, ଆସ ଖେଳିବା, ଗୀତ ଗାଇବା।
ଭାଉଜ, କରନ୍ତୁ।
ମା ମାନେ କରୁଛନ୍ତି, ଦେଖିବା ଭାଉଜ ମାନେ, ଆପଣଙ୍କ ପିଲା କରୁଛନ୍ତି।
ଆଉ କଲର ନିଅନ୍ତୁ।
ପାଣି ମାଗୁଥିଲେ ଭାଉଜ।
କିରେ, ବଢିଆ ହେଇଛି ଚନ୍ଦନ ମାମାର। ଆଉ ଦେଖ, ଚନ୍ଦନ ମାମା ତାଙ୍କ ମାମୁଁ ମାମୁଁ କାର୍ଟୁନ କରୁଛନ୍ତି। ଚନ୍ଦନ ମାମା ସବୁ ଖାଇଛି। ପୁରା ଚନ୍ଦନ ମାମା କାର୍ଟୁନ। ଏ ଦେଖ, କେତେ ସୁନ୍ଦର, ବଢିଆ ହେଇଛି। ବଢିଆ ହେଇଛି।
କଲେ।
ଗାଇବା,
ଆସ ଖେଳିବା, ଗୀତ ଗାଇବା।
ଦେଖିବା। ଦେଖ, ଏଇଟା ଠିପିଟା ତଳଟା ଦିଆସିଲିର କି କରିବେନି କହିବି। ଏଇଟା ଖୋଳଟା ତ ଏଇଟା ଠିପିରେ ମାନେ ଗୋଲଟା କଲି, ଠିପିରେ ଗୋଲଟା କଲି, ଉପର ଗୋଲଟା ହେଲା ଠିପିରେ। ଦେଖ, କିଛି ନଥିଲା ଏଠି ଚିତ୍ର, ଆମେ କେତେ ସୁନ୍ଦର ଚିତ୍ର।
ଆସ ଖେଳିବା, ଗୀତ ଗାଇବା, ଆସ ଖେଳିବା, ଗୀତ ଗାଇବା, ଏଇ ମାଟିକୁ ଭଲ ପାଇବା, ଏଇ ମାଟିକୁ ଭଲ ପାଇବା। ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ। ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ। ନିଜେ ହସି ଦୁନିଆକୁ ହସାଇ ଦେବା, ଆମେ ହସାଇ ଦେବା। ଆସ ଖେଳିବା, ଗୀତ ଗାଇବା, ଆସ ଖେଳିବା, ଗୀତ ଗାଇବା।